ନମସ୍କାର, ଆରଜେଡି ଡଟ୍ ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଛୁରୀ ଭୁସି ଯୁବକଙ୍କ ହତ୍ୟା, ନିକଟସ୍ଥ ଅଞ୍ଚଳରୁ ଦୁଇ ଅଟକ ରଖିଥିବା ସୂଚନା। ରାୟଗଡ଼ା ସହରରେ ଚୋରି ପୋଲିସର ମୁଣ୍ଡ ବ୍ୟଥାର କାରଣ ପାଲଟିଥିବା ବେଳେ ଶୁକ୍ରବାର ସକାଳୁ ଜଣେ ଯୁବକଙ୍କ ଛୁରୀ ଭୁସି ହତ୍ୟା ଘଟଣାରେ ସହରରେ ଭୟର ବାତାବରଣ ସୃଷ୍ଟି କରିଛି। ଛୁରୀ ଭୁସି ହତ୍ୟା କରିବା ପରେ ତିନି ଦୁର୍ବୃତ୍ତ ସେଠାରୁ ଫେରାର ହୋଇଯାଇଛନ୍ତି। ମୃତକ ଜଣକ ହେଉଛନ୍ତି ପ୍ରମୋଦ କିଲାକା, ବୟସ 21। ନିଜ ମାମୁଁ ଝିଅ ଭଉଣୀକୁ ସ୍କୁଟିରେ ନେଇ ସ୍କୁଲକୁ ଫେରିବା ସମୟରେ ଏହି ହତ୍ୟାକାଣ୍ଡ ଘଟିଛି। ମୃତକ ପ୍ରମୋଦ ହେଉଛନ୍ତି ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ପୁଆଲାଙ୍କ ଭଣଜା। ପୂର୍ବ ଶତ୍ରୁତାକୁ ଏହି ହତ୍ୟାକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ତେବେ ଏହି ଘଟଣାକୁ ପୋଲିସ ଗୁରୁତ୍ୱର ସହିତ ନେଇ ଏସ୍ପି ବିବେକାନନ୍ଦ ଶର୍ମାଙ୍କ ନେତୃତ୍ୱରେ ପୁରା ପୋଲିସ ଟିମ୍ ଯୋଜନାବଦ୍ଧ ଭାବରେ ସହରର ବିଭିନ୍ନ ପାର୍ଶ୍ୱରେ ଖୋଜାଖୋଜି କରିବା, ରାୟଗଡ଼ା ସହରର ଉପକଣ୍ଠର ଏକ ଗ୍ରାମରୁ ଦୁଇ ଜଣଙ୍କୁ ଗିରଫ କରିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ଘଟଣାରେ ସମ୍ପୃକ୍ତ ରହିଥିବା ଅନ୍ୟ ଜଣେ ଫେରାର ଅଛି ଏବଂ ପୋଲିସ ଖୋଜୁଥିବା ନେଇ ଜଣାପଡ଼ିଛି। ଘଟଣାର ପ୍ରକାଶ, ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଯୁକ୍ତ 3 ଶେଷ ବର୍ଷରେ ପଢୁଥିବା ପ୍ରମୋଦ ସକାଳୁ ଭଉଣୀଙ୍କୁ ସ୍କୁଲକୁ ନେଇ ମାମୁଁ ଘରକୁ ଫେରୁଥିଲେ। ଏହି ସମୟରେ ଗୌତମ ନଗରଠାରେ ତିନି ଜଣ ଦୁର୍ବୃତ୍ତ ତାଙ୍କୁ ଅଟକାଇ ଯୁକ୍ତି କରିଥିଲେ। ଏହାପରେ ତିନି ଜଣ ଧରିଥିବା ଛୁରୀ ବାହାର କରି ପ୍ରମୋଦଙ୍କ ଉପରେ ଆକ୍ରମଣ କରିଥିଲେ ଓ ତାଙ୍କୁ ଛାତିରେ ଭୁସି ହତ୍ୟା କରାଇଥିଲେ। ହତ୍ୟା କରିବା ପରେ ସେମାନେ ସେଠାରୁ ଫେରାର ହୋଇଯାଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ପ୍ରମୋଦଙ୍କ ଶବ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ଘଟଣାର କିଛି ସମୟ ମଧ୍ୟରେ ଗଙ୍ଗାଧର ପୁଆଲାଙ୍କ ସମେତ ପ୍ରମୋଦଙ୍କ ସମସ୍ତ ପରିବାରବର୍ଗ ଓ ସମ୍ପର୍କୀୟ ସେଠାରେ ପହଞ୍ଚି ଯାଇଥିଲେ। ଏହି ଘଟଣା ପରେ ଏସ୍ପି ବିବେକାନନ୍ଦ ଶର୍ମାଙ୍କଠାରୁ ଆରମ୍ଭ କରି ଏଏସ୍ପି ବିଷ୍ଣୁପ୍ରସାଦ ପାତ୍ର, ଆର୍ସିତ ମହାନ୍ତି, ଏସ୍ଡିପିଓ ରଶ୍ମିରଞ୍ଜନ ସେନାପତି, ଆଇଆଇସି କେକେବିକେ କହଁର ଓ ସମସ୍ତ ବରିଷ୍ଠ ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ ଆରମ୍ଭ କରିଦେଇଥିଲେ। ତେବେ ଘଟଣାରେ ସମ୍ପୃକ୍ତ ତଦନ୍ତ ପରେ ହତ୍ୟାର ପ୍ରକୃତ ରହସ୍ୟ ଉନ୍ମୋଚନ ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ଗଙ୍ଗାଧର ପୁଆଲାଙ୍କ ଭଳି ଜଣେ ହେଭି ୱେଟ୍ ଯୁବ ନେତାଙ୍କ ଭଣଜା ଉପରେ ଏହିଭଳି ମରଣାତ୍ମକ ଆକ୍ରମଣ ଘଟଣା ଉପରେ ସହରରେ କୋକୁଆ ଭୟ ଖେଳିଯାଇଛି। ଶାନ୍ତିର ସହର ଭାବରେ ପରିଚିତ ରାୟଗଡ଼ା ସହରରେ ଏହିଭଳି ହତ୍ୟା ଘଟଣା ସହରରେ ଏକ ପ୍ରକାରର ଅପରାଧ ପ୍ରବଣ ଅଞ୍ଚଳ ଭାବରେ ପରିଣତ ହୋଇଛି। ତେଣୁ ପୋଲିସ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ସହରକୁ ଅପରାଧ ମୁକ୍ତ କରିବା ପାଇଁ ସାଧାରଣରେ ଦାବି ହୋଇଛି।